ତ ହ୍ୟାଲୋ ଗାଇସ୍, सभी को राम राम। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଜିକେ ଜିଏସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରିଭିୟସ୍ କ୍ୱେଶ୍ଚନକୁ ଆଜି ଆମେ ଡିସ୍କସନ୍ କରିବା। ତମର ଅପକମିଂ ଏକ୍ଜାମ୍ ଯାହା ବି ଅଛି OSSSର, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। କାରଣ ଜାଣିଛ, OSSSC ବାରମ୍ବାର ରିପିଟେଡ୍ କରୁଛି ପ୍ରିଭିୟସ୍ କ୍ୱେଶ୍ଚନକୁ। ବିଲକୁଲ ବି ସ୍କିପ୍ ନ କରିକି ପୁରା ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖ, ନୋଟ୍ କରି ରଖ, କାହିଁକିନା ରିଲେଟେଡ୍ କ୍ୱେଶ୍ଚନ୍ ବହୁତ ଡିସ୍କସନ୍ କରାଯିବ, ହେଲା। ତ ପ୍ରଥମ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, the normal temperature of the human body is dash। ଗୋଟେ ହ୍ୟୁମାନ୍ ବଡିର ନର୍ମାଲ ଟେମ୍ପରେଚର କେତେ ରହିଥାଏ? ୟାର ଜାଣିଛ, ଛୋଟବେଳୁ ପଢ଼ି ଆସୁଛ। ୟାର କେତେ ହେଇଯିବ? 37 ଡିଗ୍ରୀ ସେଲସିୟସ୍ ହେଇଯିବ ୟାର କରେକ୍ଟ ଆନ୍ସର୍, ମନେ ରଖିବ, ବୁଝିଲା? ଯଦି ଫାରେନହାଇଟ୍ ସ୍କେଲ୍ରେ ପଚାରିଥାନ୍ତା, ଫାରେନହାଇଟ୍ ସ୍କେଲ୍ରେ ତୁମର ମନେ ରଖିବ ୟାର ହେଉଛି 98.4 ଡିଗ୍ରୀ ଫାରେନହାଇଟ୍ ସ୍କେଲ୍ରେ, ବୁଝିଲା କି ନାହିଁ? ଯଦି ତୁମର ରୁମ୍ ଟେମ୍ପରେଚର ପଚରାଯାଏ, ତାହେଲେ ରୁମ୍ ଟେମ୍ପରେଚରଟା କେତେ ରହିବ? ରୁମ୍ ଟେମ୍ପରେଚର ଯଦି କୁହାଯାଏ, ତାହେଲେ ମନେ ରଖିବ 23 ଡିଗ୍ରୀ ସେଲସିୟସ୍ ରୁହେ। ଗୋଟେ ରୁମ୍ର ଟେମ୍ପରେଚର କେତେ ରୁହେ ନା 23 ଡିଗ୍ରୀ ସେଲସିୟସ୍ ରୁହେ ନର୍ମାଲ, ବୁଝିଲା? ଆଉ ଯଦି ଫାରେନହାଇଟ୍ ସ୍କେଲ୍ରେ ପଚରାଯାଏ, 23 ଇଏ ରହିଲା ସେଲସିୟସ୍ରେ, ଆଉ ଏଟା ରହିବ 72 ଡିଗ୍ରୀ, ବୁଝିଲା? 72 ଡିଗ୍ରୀ ଫାରେନହାଇଟ୍ ହେଇଯିବ ତୁମର। ଫାରେନହାଇଟ୍ ସ୍କେଲ୍ରେ 72 ଡିଗ୍ରୀ ରହିବ ଏଟା ରୁମ୍ ଟେମ୍ପରେଚର, ଆଉ 23 ଡିଗ୍ରୀ ସେଲସିୟସ୍ ରହିବ ତୁମର ସେଲସିୟସ୍ ସ୍କେଲ୍ରେ, ବୁଝିଲା? ୟା ଭିତରେ ଯଦି ୱାଟର କଥା ପଚରାଯାଏ, ୱାଟରଟା କେତେ ଡିଗ୍ରୀ ବଏଲ୍ ହୁଏ? ୱାଟରଟା ହେଉଛି 100 ଡିଗ୍ରୀ ସିରେ ବଏଲ୍ ହୁଏ। ଆଉ ଯଦି ଫାରେନହାଇଟ୍ ସ୍କେଲ୍ ପଚରାଯାଏ, ଫାରେନହାଇଟ୍ ସ୍କେଲ୍ ହେଉଛି ତୁମର 212 ଡିଗ୍ରୀ ଏଫ୍, ବୁଝିଲା କି ନାହିଁ? ତୁମର ଫାରେନହାଇଟ୍, ସେଲସିୟସ୍ ଦୁଇଟା ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ରହିଲା ତୁମର ୱାଟର ଫ୍ରିଜେସ୍ କେତେବେଳେ ହୁଏ? ଥଣ୍ଡାଟା ଅତିରିକ୍ତ କେତେ 0 ଡିଗ୍ରୀ ଯେତେବେଳେ ହେଇଯିବ, 0 ଡିଗ୍ରୀ ସି ହେଇଗଲେ ସେତେବେଳେ ୱାଟରଟା କ'ଣ ଫ୍ରିଜ୍ ହେଇଯାଏ, ତ ଅତ୍ୟଧିକ ଥଣ୍ଡା ହେଇଯାଏ। ତ ସେଟା ଯଦି ପଚରାଯାଏ ଫାରେନହାଇଟ୍ ସ୍କେଲ୍ରେ, ତାହେଲେ ମନେ ରଖିବ 32 ଡିଗ୍ରୀ ଏଫ୍ରେ ଫ୍ରିଜ୍ ହୁଏ ବା ଥଣ୍ଡା ହୁଏ ଅତିରିକ୍ତ। 32 ଡିଗ୍ରୀ ଫାରେନହାଇଟ୍, 0 ଡିଗ୍ରୀ ସିରେ ଥଣ୍ଡା ହୁଏ। ମନେ ରଖିବ, ଏଫ୍ ଆଉ ସିଟାକୁ ଦୁଇଟା ମନେ, ଫାରେନହାଇଟ୍ ସ୍କେଲ୍, ସେଲସିୟସ୍ ସ୍କେଲ୍ରେ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, the Keibul Lamjao, the only national floating, ବୁଝିଲା, floating national park in the world is in କେଉଁଠି ଅଛି, ବୁଝିଲା? ଯେଉଁ ଫ୍ଲୋଟିଂ, ଏକମାତ୍ର तैरता हुआ, ମତଲବ ଭାସମାନ ଅବସ୍ଥାରେ ଥିବା ଗୋଟେ ନ୍ୟାସନାଲ୍ ପାର୍କ, ଏଇଟା କେଉଁଠି ଅଛି ତୁମର? ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ମଣିପୁର। ମଣିପୁର ଅଛି, ମଣିପୁର ରାଜ୍ୟରେ ଅଛି, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା କି ନାହିଁ? ୟା ଭିତରେ ଯଦି କହିବା ଆମର ମେଘାଳୟ, ଯେଉଁ ମେଘାଳୟ ଦେଲା, ମେଘାଳୟର ଇମ୍ପୋର୍ଟାଣ୍ଟ ଗୋଟେ ମନେ ରଖିବ, ୟାର ଯେଉଁ ନ୍ୟାସନାଲ୍ ପାର୍କ ରହିବ, ୟାର ମନେ ରଖିବ କ'ଣ ଏଟା ନୋକରେକ୍, ବୁଝିଲା? ନୋକରେକ୍ ନ୍ୟାସନାଲ୍ ପାର୍କ ଯଦି ଆସେ, ନୋକରେକ୍ ନ୍ୟାସନାଲ୍ ପାର୍କ ହେଉଛି ତୁମର ଏଇଟା କେଉଁଠି? ମେଘାଳୟରେ, ବୁଝିଲା କି ନାହିଁ? ଆଉ ଗୋଟେ ତୁମର ରହିଲା ମୁରଲେନ୍ ନ୍ୟାସନାଲ୍ ପାର୍କ, ଏଟା କେଉଁଠି ରହୁଛି ତୁମର? ମିଜୋରାମ, ବୁଝିଲା? ମିଜୋରାମରେ ତୁମର ଗୋଟେ ରହୁଛି କ'ଣ ମୁରଲେନ୍ ନ୍ୟାସନାଲ୍ ପାର୍କ, ଏଇଟା ତୁମର ରହୁଛି ମିଜୋରାମରେ। ଭେରି ଇମ୍ପୋର୍ଟାଣ୍ଟ, ୟା ରିଲେଟେଡ୍ କ୍ୱେଶ୍ଚନ୍ ରହୁଛି। ଯେତିକି ଅପସନ୍ ଆସୁଛି, ଏଗୁଡ଼ା ସେମିତି ଅପକମିଂ ଏକ୍ଜାମ୍ ପାଇଁ ଆସିବାର ଚାନ୍ସେସ୍ ରହୁଛି, ନେଗ୍ଲେକ୍ଟ କରିବନି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି ତୁମର minerals associated with the granite and igneous rock are dash, ବୁଝିଲା? ବେସିକାଲି ଯେଉଁ minerals associated with granite igneous ରକ୍ଟା ହେଉଛି ତୁମର ଅପସନ୍ ନମ୍ବର ଏ ହେଇଯିବ, ଗୋଲ୍ଡ ଆଣ୍ଡ ସିଲଭର ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ତ ଯଦି ଇଗ୍ନିୟସ୍ ରକ୍ ଆଇଲା, ଯେତେବେଳେ ଇଗ୍ନିୟସ୍ ରକ୍ ଆସେ, ମନେ ରଖିବ ଇଗ୍ନିୟସ୍ ରକ୍ ଦେଖ ଗୋଟେ ଏଇଟା ହେଉଛି ଆର୍ଥର ସର୍ଫେସ୍, ସର୍ଫେସ୍ର ତଳେ, ବୁଝିଲା? ତଳେ ଯେଉଁ ଆର୍ଥର ସର୍ଫେସ୍, ମତଲବ ଆର୍ଥ ତଳେ ଯେତେବେଳେ ଶିଳା ଗୁଡ଼ାକ କ'ଣ ହେଇଥାଏ, ଅତ୍ୟଧିକ ତାପଚାପ ପାଇବା ଫଳରେ ସେଗୁଡ଼ାକ କ'ଣ ଅତ୍ୟଧିକ ଗରମ ହେଇକି ତରଳ ଅବସ୍ଥାରେ ରହିଥାନ୍ତି, ବୁଝିଲା? ତରଳ ଅବସ୍ଥାରେ ଥାନ୍ତି ଶିଳା ଗୁଡ଼ାକ, ତରଳ ଅବସ୍ଥା। ତ ଏଇ ଯେଉଁ ତରଳ ଅବସ୍ଥା, ମେଲ୍ଟେଡ୍ ରକ୍ଟାକୁ କ'ଣ କୁହାଯାଏ? ମାଗମା ବୋଲି କୁହାଯାଏ, ବୁଝିଲା? ମାଗମା ବୋଲି କୁହାଯାଏ ମେଲ୍ଟେଡ୍ ରକ୍ଟା। ଇଏ କ'ଣ ଅତ୍ୟଧିକ ଗରମ ହେଇଯାଏ, ଯେତେବେଳେ ବାହାରି ଆସିବ ବାହାରକୁ, ବୁଝିଲା? ସେଟା କ'ଣ କୁହାଯାଏ? ଭଲକାନିଜ୍ ବୋଲି କୁହାଯାଏ, ବୁଝିଲା? ଭଲକାନୋ ବୋଲି କୁହାଯାଏ, ମନେ ରଖିବ, ହେଲା। ଭଲକାନୋ ହେଇକି ବାହାରକୁ ପଳେଇ ଆସିଲା। ବାହାରିକି ଆସିକି ଏଠି ଯେତେବେଳେ ଥଣ୍ଡା ହେଇଯାଏ, ଯେଉଁ ମାଗମାଟା ବା ଯେଉଁ ମଲ୍ଟେନ୍ ମାଗମାଟା ଯେତେବେଳେ ଥଣ୍ଡା ହେଇଯାଏ, ତାକୁ ଏଟା କ'ଣ କୁହାଯାଏ? ଏଟା ମନେ ରଖିବ, ଏଟା ଲାଭା କୁହାଯାଏ। ବାହାରେ ଯେତେବେଳେ ଥଣ୍ଡା ହେଇଯିବ ମାଗମାଟା, ସେଟା ବାହାରେ କୁହାଯାଏ ଲାଭା। କାହା ଦ୍ୱାରା ଆସିବ? ଭଲକାନିଜ୍ ହେଇକି ଆସିବ, ଯେଉଁଟା ଆଗ୍ନେୟ ଉଦ୍ଗୀରଣ କୁହାଯାଏ, ବୁଝିଲା? ତ ଏଇଟା ହେଉଛି ସରି, ଏଇଟା ହେଉଛି ଲାଭା। ଇଏମାନଙ୍କ ଭିତରେ ଏମାନଙ୍କୁ କ'ଣ କୁହାଯାଏ? ଏଟା ଯେତେବେଳେ ଲାଭାଟା ଥଣ୍ଡା ହେଇକି ଯାଏ, ଇଏ ଗୋଟେ ଟାଇପ୍ର ରକ୍ ହେଇଯାଏ, ଏକୁ କୁହାଯାଏ ଇଗ୍ନିୟସ୍ ରକ୍ ବୋଲି କୁହାଯାଏ, ବୁଝିଲା? ଏମାନଙ୍କୁ ଇଗ୍ନିୟସ୍ ରକ୍ ବୋଲି କୁହାଯାଏ, ମନେ ରଖିବ, ହେଲା। ଏମାନେ ବେଳେବେଳେ ଆସି ନପାରି ଭିତରେ ମଧ୍ୟ ରହିକି ଥଣ୍ଡା ହେଇକି ହେଇଥାଏ, ବୁଝିଲା? ଏମାନଙ୍କୁ କୁହାଯାଏ ଇଣ୍ଟ୍ରୁସିଭ୍ ରକ୍ ବୋଲି କୁହାଯାଏ, ବୁଝିଲା? ବେଳେବେଳେ ବାହାରକୁ ଆସିପାରନ୍ତିନି, ଅଧା ବାଟରେ ଆସିକି ରହିଯାଆନ୍ତି, ଥଣ୍ଡା ହେଇକି ସେ ଗୋଟେ ରକ୍ରେ କନଭର୍ଟ ହେଇଯାଏ, ଏମାନଙ୍କୁ ଇଣ୍ଟ୍ରୁସିଭ୍ ରକ୍ କୁହାଯାଏ, ବୁଝିଲା? ଏକ୍ଜାମ୍ପଲ୍ ଯେମିତି ଦେବା ଗ୍ରାନାଇଟ୍ ଯେଉଁ ଦେଇଛି, ଗ୍ରାନାଇଟ୍ ଯେଉଁ ଦେଲା, ଗ୍ରାନାଇଟ୍ ହେଉଛି ଗୋଟେ କ'ଣ? ଗ୍ରାନାଇଟ୍ ହେଉଛି ଗୋଟେ ଇଣ୍ଟ୍ରୁସିଭ୍ ରକ୍, ବୁଝିଲା? ଗ୍ରାନାଇଟ୍ ହେଉଛି ଗୋଟେ ଇଣ୍ଟ୍ରୁସିଭ୍ ରକ୍। ଆଉ ଏକ୍ସଟ୍ରୁସିଭ୍ ଯେଉଁଟା ବାହାରେ ଆସିକି ଯେଉଁ ଗୋଟେ ଗୋଟେ ଶିଳା ତିଆରି ହେଇଯାନ୍ତି, ଲାଭାଟା କନଭର୍ଟ ହେଇଥାନ୍ତି, ଗୋଟେ ରକ୍ରେ କନଭର୍ଟ ହେଇଥାନ୍ତି, ସେଗୁଡ଼ାକରେ ହେବ ଏକ୍ସଟ୍ରୁସିଭ୍ ହେବ ତୁମର ବାସାଲାଟ, ବୁଝିଲା? ବାସାଲାଟ ରକ୍ ହେଉଛି ଗୋଟେ ଇଣ୍ଟ୍ରୁସିଭ୍ ରକ୍, ସରି, ଏକ୍ସଟ୍ରୁସିଭ୍, ଆଉ ଗ୍ରାନାଇଟ୍ ହେଲା ତୁମର ଇଣ୍ଟ୍ରୁସିଭ୍ ରକ୍, ବୁଝିଲା? ପୁରା ଆରାମସେ ବୁଝି ହେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। The next question କହୁଛି ପିଲାମାନେ, the first attempt to the introduce representative and popular element in the governance of India was made through। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କେବେ ଏଇଟା ଇଏ କରାଯାଇଥିଲା, କେଉଁ ଆକ୍ଟରେ? ଇଣ୍ଡିଆନ୍, ଏଇଟା ମନେ ରଖିବ ପିଲାମାନେ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861ରେ। ମନେ ରଖିବା, ପ୍ରଥମ ଯେଉଁ ରିପ୍ରେଜେଣ୍ଟେଟିଭ୍ ଆଣ୍ଡ ପପୁଲାର ଏଲିମେଣ୍ଟ ହେଇଥିଲା ଗଭର୍ଣ୍ଣାନ୍ସ, ଏଇଟା ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରିବ, ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861ରେ, ମନେ ରଖିବ, ବୁଝିଲା? ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି, what is the scientific name of the national bird peacock of India? ବୁଝିଲା? ନ୍ୟାସନାଲ୍ ବାର୍ଡ଼ ଯେଉଁ ପିକକ୍ ରହିଲା, ୟାର ତାର ଯଦି ପଚରାଯାଏ ତୁମର କ'ଣ ଯେଉଁ ସାଇଣ୍ଟିଫିକ୍ ନେମ୍ ଯଦି ପଚରାଯାଏ, ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ option number A correct answer ହେଇଯିବ, ଯେଉଁଟା ପାଭୋ।
କ୍ରିଷ୍ଟସ୍, ବୁଝିଲା? ପାବୋ କ୍ରିଷ୍ଟସ୍ ତୁମର କରେକ୍ଟ ଆନ୍ସର୍ ହେଇଯିବ, ମନେ ରଖିବ, ବୁଝିଲା? ୟାର ଅପସନ୍ ନମ୍ବର ଏ ହେଲା କରେକ୍ଟ ଆନ୍ସର୍। ଯଦି ପଚାରୁଛ କୋରଭୋରସ୍ କୋରନ୍, ବୁଝିଲା? କୋରଭୋରସ୍ କୋରନ୍ଟା ହେଇଯିବ ତୁମର। ଏଟା କାହାର ମନେ ରଖିବ? କୋରିଅନ୍ କ୍ରୋ, ବୁଝିଲା? କୋରିଅନ୍ କ୍ରୋ ଗୋଟେ ୱାନ୍ ଟାଇପ୍ ଅଫ୍ କ୍ରୋ, ସିଏ ଗୋଟେ ଜାତିର। ଏଟା କ୍ରୋ ବୋଲି ମନେ ରଖିବ। କ୍ରୋ ମାନେ ଯେଉଁ କୁଆ ମାନେ ଯେଉଁ ଦେଖାଯାନ୍ତି, କୁଆମାନଙ୍କର ସାଇଣ୍ଟିଫିକ୍ ନେମ୍ ହେଉଛି କ'ଣ? କୋରଭୋରସ୍ କୋରନ୍ ବୋଲି ମନେ ରଖିବ, ବୁଝିଲା? ଆଉ ଗୋଟେ ଦେଇଛି କୋକୋଲାଇଡ୍ କୋକୁଲି ଫୋମର, ବୁଝିଲା? ଏଇ ଅପସନ୍ ନମ୍ବର ବିରେ ଯେଉଁଟା ଦେଇଛି, ଅପସନ୍ ନମ୍ବର ବିରେ ଯେଉଁଟା ଯଦି ଦେଖ, ତାର ଯଦି ପଚରାଯିବ ଇଏ କାହାର ସାଇଣ୍ଟିଫିକ୍ ନେମ୍, ଏଟା ମନେ ରଖିବ ପିଲାମାନେ କୋକୋ, ବୁଝିଲା? ୱାନ୍ ଟାଇପ୍ ଅଫ୍ ବାର୍ଡ଼, ଏଟା ମନେ ରଖିବ କୋକୋ, ବୁଝିଲା? CUCKOO, ବୁଝିଲା? କୋକୋର ତୁମର ମନେ ରଖିବ, ୟାର ସାଇଣ୍ଟିଫିକ୍ ନେମ୍ ହେଉଛି କୋକୋଲିଡାଏ କୋକୁଲି ଫର୍ମର, ବୁଝିଲା? ଇଏ ମନେ ରଖିବ। ଆଉ ଗୋଟେ ଫାଇଥୋନୋଟାଇଡ୍ ଯେଉଁଟା ଅଛି, ଗୋଟେ ଅପସନ୍ ନମ୍ବର ଡିରେ ଯେଉଁ ଏଟା ଅଛି, ଫାଇଥୋନୋଟିଡାଏ ଷ୍ଟାସିଫର୍ମସ୍, ବୁଝିଲା? ଇଏ ଯେଉଁ ଏଇଟା ଲମ୍ବା ୱାର୍ଡ଼ ଅଛି, ଇଏ କାହାର ସାଇଣ୍ଟିଫିକ୍ ନେମ୍? ଏଟା ମନେ ରଖିବ, ଏଟା ଗୋଟେ ପ୍ରକାର ଟ୍ରପିକାଲ ବାର୍ଡ଼ସ୍, ବୁଝିଲା? ଇଏ ହେଉଛି ଗୋଟେ ପ୍ରକାର ଟ୍ରପିକାଲ ବାର୍ଡ଼ସ୍ ମାନଙ୍କୁ, ଏମାନଙ୍କୁ ଫାଇଥୋନୋଟିଡାଏ ବୋଲି କୁହାଯାଏ, ମନେ ରଖିବ। ଟ୍ରପିକାଲ ବାର୍ଡ଼ସ୍ ପକାଇ ଦେଇପାରେ, ଏଥର ଅପସନ୍କୁ ଚେଞ୍ଜ କରି ପକାଇ ଦେଇପାରେ, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। The next question କହୁଛି ପିଲାମାନେ, which of the following steel plants in India was started 1965 with the collaboration of the West Germany? ବୁଝିଲା? 1965ରେ ଯେଉଁ କହିଛି, ଏଇଟା କେଉଁ ଷ୍ଟିଲ୍ ପ୍ଲାଣ୍ଟ ଥିଲା? ଏଇଟା ମନେ ରଖିବ ପିଲାମାନେ, ଡି, ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଥିଲା। ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଥିଲା ତୁମର କରେକ୍ଟ ଆନ୍ସର୍। ବୋକାରୋଟା କେଉଁଠି ଅଛି? ବୋକାରୋଟା ତୁମର ଅଛି ଝାଡ଼ଖଣ୍ଡରେ, ବୁଝିଲା? ବୋକାରୋଟା ଅଛି କେଉଁଠି? ଝାଡ଼ଖଣ୍ଡରେ। ଆଉ ଦୁର୍ଗାପୁର ବି ଅଛି କେଉଁଠି ତୁମର? ଦୁର୍ଗାପୁରଟା ହେଉଛି ୱେଷ୍ଟ ବେଙ୍ଗଲ, ବୁଝିଲା? ୱେଷ୍ଟ ବେଙ୍ଗଲ ଅଛି, ମନେ ରଖିବ। ବୋକାରୋ ହେଲା ଝାଡ଼ଖଣ୍ଡ, ଦୁର୍ଗାପୁର ହେଲା ତୁମର ୱେଷ୍ଟ ବେଙ୍ଗଲ, ଜାମଶେଦପୁରଟା ତୁମର ବି ମଧ୍ୟ ଅଛି କେଉଁଠି ନା ତୁମର ଝାଡ଼ଖଣ୍ଡରେ, ବୁଝିଲା? ଝାଡ଼ଖଣ୍ଡରେ ମନେ ରଖିବ, ହେଲା। ସବୁଠୁ ବେଷ୍ଟ ଯେଉଁଟା ଟିସ୍କୋ ଜାଣିଥିବ, ଟିସ୍କୋଟା କେଉଁଠି ଅଛି? ଝାଡ଼ଖଣ୍ଡରେ ଅଛି, ଆଉ ସୁବର୍ଣ୍ଣରେଖା ନଦୀ କୂଳ ପାଖରେ, ହେଲା, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, the energy that can harness heated store under the earth is known as dash. ଯେଉଁ ଏନର୍ଜିଟାକୁ କାହାର ମତଲବ ହିଟ୍ ଷ୍ଟୋର୍ କରିକି ରଖାଯାଏ ଅଣ୍ଡର the earth, ଆର୍ଥ ତଳେ ଯେଉଁଟା ଇଏ କରାଯାଏ ଯେଉଁ ଏନର୍ଜିଟା, ସେଟା ତୁମେ ନର୍ମାଲି ଜିଓ ଥର୍ମାଲ ଏନର୍ଜି ହେଇଥିବ, ମନେ ରଖିବ, ଜିଓ ଥର୍ମାଲ ଏନର୍ଜି ହେଇଥିବ। ଟାଇଡାଲ ଏନର୍ଜି, ଟାଇଡାଲ ମାନେ ଯେଉଁଟା ୱେଭ୍ସ, ବୁଝିଲା? ୱେଭ୍ସର ଯେଉଁ କରେଣ୍ଟ ରୁହେ, ତା ସାହାଯ୍ୟରେ ଯେଉଁ ଯେତେବେଳେ ଏନର୍ଜିଟା କନଜ୍ୟୁମ୍ କରାଯାଏ, ସେଟା ହେଲା tidal energy. Thermal energy, nuclear ସାହାଯ୍ୟରେ ଯେତେବେଳେ ଇଏ କରାଯାଏ, ନ୍ୟୁକ୍ଲିୟର ଏନର୍ଜି, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଜିଓ ଥର୍ମାଲ ଏନର୍ଜି, ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ, ଯେଉଁ ରହିଲା two states in India mostly richly endowed with the iron ore. କେଉଁ ଦୁଇଟା ଷ୍ଟେଟ୍ ସବୁଠୁ ରିଚଲି ଏଣ୍ଡୋଡ୍ କରନ୍ତି, ପ୍ରଡ୍ୟୁସ୍ କରନ୍ତି ଯେଉଁଟା ରହିଲା କ'ଣ ଆଇରନ୍ ଓର୍, ଲୁହାପଥର ଯେଉଁଟା, କେଉଁ ଷ୍ଟେଟ୍ ଦୁଇଟା ଅଧିକ ପ୍ରଡ୍ୟୁସ୍ କରନ୍ତି? ଏଇଟା ମନେ ରଖିବ ପିଲାମାନେ, ବେସିକାଲି ଅଧିକ ହେଉଛି ଗୋଟେ ଆଇରନ୍ ଓର୍ଟା ଓଡ଼ିଶାରେ ଅଧିକ ମ୍ୟାକ୍ସିମମ୍, କିନ୍ତୁ ତା ସହିତ ମଧ୍ୟପ୍ରଦେଶ ବି ଅଛି, ହେଲା। ମଧ୍ୟପ୍ରଦେଶ ଆଣ୍ଡ ଓଡ଼ିଶା ହେଉଛି ମ୍ୟାକ୍ସିମମ୍ ରିଚଲି ଦେଖାଯାଏ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ତୁମର, which state in India has the largest deposit of thorium? Thorium କଥା ଯଦି କହିବା, କେଉଁ ଷ୍ଟେଟ୍ ହେଇଯିବ ତୁମର? ଥୋରିୟମଟା ବେସିକାଲି ମନେ ରଖିବ କେରଳ ହେଇଯିବ ତୁମର କରେକ୍ଟ ଆନ୍ସର୍, ବୁଝିଲା? ଥୋରିୟମଟା ମ୍ୟାକ୍ସିମମ୍ ହେଉଛି କେରଳରେ ଦେଖାଯାଏ। ଆଉ ଯଦି ତୁମର କଣ୍ଟ୍ରି କଥା କୁହାଯାଏ, କଣ୍ଟ୍ରିର ହେଉଛି କେଉଁ କଣ୍ଟ୍ରି? ଏଇଟା ତୁମର ହେଇଯିବ ତୁମର ଅଷ୍ଟ୍ରେଲିଆ, ବୁଝିଲା? ସବୁଠୁ ଅଷ୍ଟ୍ରେଲିଆ ହେଉଛି ତୁମର କଣ୍ଟ୍ରି ଭିତରେ ଅଧିକ ହେଉଛି, ଫାର୍ଷ୍ଟ ନମ୍ବର ହେଉଛି ଅଷ୍ଟ୍ରେଲିଆ, ବୁଝିଲା? ଯଦି ଷ୍ଟେଟ୍ କଥା କୁହାଯାଏ, ଷ୍ଟେଟ୍ ହେଉଛି କେରଳ, ବୁଝିଲା? କେରଳ ହେଉଛି ତୁମର ଇଏ। ଆଉ ଲିଡ଼ିଂ ପ୍ରଡ୍ୟୁସର ଯଦି କହିବା, ଆନ୍ଧ୍ରପ୍ରଦେଶ ହେଇଯିବ ଲିଡ଼ିଂ। ତା ପଛକୁ ଯଦି ଦେଖିବା, ତାହେଲେ ସେକେଣ୍ଡରେ ରହିବ ତୁମର ଆନ୍ଧ୍ରପ୍ରଦେଶ, ବୁଝିଲା? ପ୍ରଡ୍ୟୁସ୍ ଆଉ ହେଲା ଯଦି ଡିପୋଜିଟ୍ କ୍ଷେତ୍ରରେ ଦେଖିବା, ମ୍ୟାକ୍ସିମମ୍ ରହୁଛି ତୁମର କେରଳ, ବୁଝିଲା? କେରଳ, ତା ପଛକୁ ଆନ୍ଧ୍ରପ୍ରଦେଶ ରହୁଛି, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, India is the tropical country but has a monsoonal climate, ବୁଝିଲା? କ'ଣ ପାଇଁ ଏଇଟା ହେଇଥାଏ ମନସୁନାଲ ବା ଯେଉଁ ଏଇଟା ଟ୍ରପିକାଲ କଣ୍ଟ୍ରି ହେଇଥାଏ? ଏଇଟା ହେଉଛି କାରଣ ହେଉଛି ୟାର ଯେଉଁ Himalayan provide the barrier effect, ବୁଝିଲା? ଅପସନ୍ ନମ୍ବର ସି ହେଇଯିବ ୟାର କରେକ୍ଟ ଆନ୍ସର୍, ଯେଉଁଟାକି Himalayas provide the barrier effect. ଏଇଥିପାଇଁ କ'ଣ ହେଇଯାଏ? ମନସୁନାଲ କ୍ଲାଇମେଟ୍ ରହିଥାଏ। ଆଉ କଣ୍ଟ୍ରିଟା ଯେଉଁ ରହିଲା ଟ୍ରପିକାଲ କଣ୍ଟ୍ରି। ଟ୍ରପିକାଲ ପିଲାମାନେ ବୁଝିପାରୁଥିବ। ସପୋଜ ମୁଁ ତୁମକୁ ଇଣ୍ଡିକେଟ୍ କରାଇଦେଉଛି, ଏଇଠି ଶୋ କରାଇଦେଉଛି, ଦେଖ। ଏଇଟା ଗୋଟେ ଆମର ଗ୍ଲୋବ୍ ରହିଲା, ଏଇଟା ଜାଣି ରଖିବା ଦରକାର, ବୁଝିଲା? ଏଇଟା ସପୋଜ ଧର ଗ୍ଲୋବ୍ ରହିଲା, ଆମର ଯେଉଁ ଗୋଟେ ମଝି ରେଖା ଯେଉଁଟା ଯାଇଥାଏ, ଏଇଟା ଜାଣିଥିବ, ଏଇଟା ଗୋଟେ କ'ଣ ଇକ୍ୱେଟୋରିଆଲ, ବୁଝିଲା? ଏଇଟା ହେଉଛି ଇକ୍ୱେଟର, ବୁଝିଲା କି ନା? ଏଇଟା ହେଉଛି ତୁମର ଇକ୍ୱେଟର। ଆଉ ଯେଉଁ ରହିଲା ଏଇଟା ମଝିରୁ ଏପଟ ସାଇଡ଼ରୁ ଇଏ ଯେଉଁଟା ସିଧା ରେଖା ଆସେ, ଏଇଟା ହେଉଛି ତୁମର କ'ଣ ନା ପ୍ରାଇମ୍ ମେରିଡ଼ିଆନ୍, ବୁଝିଲା କି ନା? ଏଇଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍, ହେଲା। ଏଇଟା ହେଉଛି କେତେ ଡିଗ୍ରୀ ରୁହେ? ଇଏ 0 ଡିଗ୍ରୀ ରୁହେ। ଇକ୍ୱେଟର ବି ମଧ୍ୟ କେତେ ଡିଗ୍ରୀ ରୁହେ? 0 ଡିଗ୍ରୀରେ ରୁହେ। ଆଉ ଇଏ ସବୁ ଗୁଡ଼ା କ'ଣ ରୁହେ? ଏ ଯେତେବେଳେ ଏଠି ତଳକୁ ଏଇଟା ହେଲା, ଏଇଟା କ'ଣ ରୁହେ? ଏଇଟା ହେଲା ସାଉଥ୍ ପଟିକି ରୁହେ। ଉପରକୁ କିଛି ଲାଇନ୍ ଯାଇଥାଏ, ଏଇଟା ହେଉଛି ନର୍ଥ ପଟିକି ରୁହେ, ବୁଝିଲା? ନର୍ଥ ପଟିକି କିଛି ଲାଇନ୍ ଯାଇଥାଏ, ସାଉଥ୍ ପଟିକି କିଛି ଲାଇନ୍ ଯାଇଥାଏ। ଯେଉଁଗୁଡ଼ା ସାଉଥ୍ ନର୍ଥ ଯେଉଁଗୁଡ଼ା ଏଇ ଯେଉଁ ହରାଇଜେଣ୍ଟାଲି ଯେଉଁଗୁଡ଼ା ଯାଇଥାଏ ଏଇଭଳିଆ, ଏଟାକୁ ତୁମର କ'ଣ କୁହାଯାଏ? ଲାଟିଟ୍ୟୁଡ଼ ବୋଲି କୁହାଯାଏ। ମନେ ରଖିବ, ଏଟାକୁ କୁହାଯାଏ ତୁମର କ'ଣ? ଲାଟିଟ୍ୟୁଡ଼ ବୋଲି କୁହାଯାଏ। ଆଉ ଯେଉଁଟା ସିଧା ଭର୍ଟିକାଲି ଏମିତି ଯେଉଁ ଆସିଥାଏ ଗ୍ଲୋବରେ ଦେଖିଥିବ, ଏଗୁଡ଼ା ସବୁ ଯେଉଁ ଆସିଥାଏ, ଏଟା ତୁମକୁ କ'ଣ କୁହାଯାଏ? ଏଟା ତୁମର ଲଙ୍ଗିଟ୍ୟୁଡ଼ କୁହାଯାଏ, ବୁଝିଲା? ଲଙ୍ଗିଟ୍ୟୁଡ଼ କୁହାଯାଏ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ, ହେଲା। କ୍ୱେଶ୍ଚନ୍ ବି ବହୁତ ଥର ପଚାରି ଦିଏ। ଇକ୍ୱେଟରରେ କେତେ ଡିଗ୍ରୀ? 0 ଡିଗ୍ରୀ। ଆଉ ଗୋଟେ ସିଧା ରେଖାରେ ଯେଉଁ ମଝି ଲାଇନ୍ ରୁହେ, ସେଟା ହେଉଛି ପ୍ରାଇମ୍ ମେରିଡ଼ିଆନ୍, 0 ଡିଗ୍ରୀ ରୁହେ, ବୁଝିଲା? ଯେଉଁ ଲାଟିଟ୍ୟୁଡ଼ରେ ରହିଲା, ଏଇଭଳିଆ ଯେଉଁ ଲାଇନ୍ରେ ରହିଲା ଜିରୋରୁ, ଏଇ ଜିରୋରୁ, ବୁଝିଲା? ଇକ୍ୱେଟର ପୋଜିସନ୍ କେଉଁଠି ରହିଲା? ଜିରୋ, ଜିରୋରୁ 23 ହାଫ୍ ଡିଗ୍ରୀ ଯେତିକି ଡିଗ୍ରୀ ମଧ୍ୟ ଯେତିକି ରହିଲା, 23 ହାଫ୍ ଡିଗ୍ରୀ ମଧ୍ୟରେ ଯିଏ ରହିଲା, ସେଗୁଡ଼ାକ କ'ଣ କୁହାଯାଏ? ନର୍ଥ ଜିରୋରୁ ଉପରକୁ ହେଲା ନର୍ଥ 23 ହାଫ୍ ଡିଗ୍ରୀ ଭିତରେ, ଜିରୋରୁ ପୁଣି ସାଉଥରେ 23 ହାଫ୍ ଡିଗ୍ରୀ ମଧ୍ୟରେ, ବୁଝିଲା? 23 ହାଫ୍ ଡିଗ୍ରୀ ମଝିରେ ଇଏ ଯେତିକି ରହିଲେ, ଏମାନଙ୍କୁ କ'ଣ କୁହାଯାଏ ନା ଟ୍ରପିକାଲ ରିଜିନ୍ ବୋଲି କୁହାଯାଏ, ବୁଝିଲା? ଏମାନଙ୍କୁ କୁହାଯାଏ ଟ୍ରପିକାଲ ରିଜିନ୍ ବୋଲି କୁହାଯାଏ। ମନେ ରଖିବ, କେତେରୁ? ଜିରୋରୁ 23 ହାଫ୍ ଡିଗ୍ରୀ ମଧ୍ୟରେ ହେଲା। ଆଉ ଇକ୍ୱେଟର ତ ଜାଣିଥିବ, ଜିରୋ ମଝିରେ ଯେତିକି କଣ୍ଟ୍ରି ଆସିଲା, ଏଟା ଇକ୍ୱେଟର ବୋଲି କୁହାଯାଏ। ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ହେଲା। ଇକ୍ୱେଟର ଆଉ ହେଲା ତୁମର ଟ୍ରପିକାଲ ରିଜିନ୍ ଜାଣିପାରିଲ। ଆଉ ଯଦି ଏଇ ଯେଉଁ ରହିଲା ଉପର, ସବା ଉପରଟା ହେଲା, ଏଇ ଉପର ଯେଉଁ ରହିଲା, ଏଇଟା ହେଲା ନର୍ଥ, ଏଇ ଯେଉଁ ପୁରା ପାଖାପାଖି ଏଇଟା ହେଲା ଏସ୍, ବୁଝିଲା? ସାଉଥ, ନର୍ଥ, ସାଉଥ। ଏଇ ଯେଉଁ ନର୍ଥ ପୋଲଟା ଯେଉଁ ରହିଲା, ଏଇ ନର୍ଥ ପୋଲଟାକୁ କ'ଣ କୁହାଯାଏ? ତୁମର ଫ୍ରିଜିଡ୍ ଜୋନ୍ ବୋଲି କୁହାଯାଏ, ବୁଝିଲା? ଏଟାକୁ କୁହାଯାଏ ଫ୍ରିଜିଡ୍ ଜୋନ୍ କୁହାଯାଏ। ସାଉଥ ପୋଲଟାକୁ ମଧ୍ୟ ଫ୍ରିଜିଡ୍ ଜୋନ୍ ବୋଲି କୁହାଯାଏ। ସାଉଥରେ ଯେମିତି ଫ୍ରିଜିଡ୍ ଜୋନ୍ ରହିଲା, ଆଉ ହେଲା ନର୍ଥ ପୋଲରେ ବି ମଧ୍ୟ ସେଇଭଳିଆ ଫ୍ରିଜିଡ୍ ଜୋନ୍ ବୋଲି କୁହାଯାଏ, ମନେ ରଖିବ। କାହିଁକିନା ଏଠି ଅତ୍ୟଧିକ ଥଣ୍ଡାର ମାତ୍ରାଟା ଅଧିକା ରହିଥାଏ, ବୁଝିଲା? ସାଉଥ ଯେଉଁ ଆମର ପୋଲ୍ ଏରିଆ ରହିଲା, ଦକ୍ଷିଣ ଗଙ୍ଗୋତ୍ରୀ ଯେଉଁଟା ମନେ ରଖିବ, ମୈତ୍ରୀ, ଦକ୍ଷିଣ ଗଙ୍ଗୋତ୍ରୀ, ଏଗୁଡ଼ା ସବୁ ଷ୍ଟେସନ୍ ଯେଉଁଟା ରହିଥାଏ ଇଣ୍ଡିଆର ଷ୍ଟେସନ୍ ଯେଉଁଟା ମନେ ରଖିବ, ଦକ୍ଷିଣ ଗଙ୍ଗୋତ୍ରୀ, ମୈତ୍ରୀ, ଭାରତୀ, ବୁଝିଲା? ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଯିବ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ ଜୋଗ୍ରାଫି ଦୃଷ୍ଟିରୁ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ୟାର କରେକ୍ଟ ଆନ୍ସର କ'ଣ ହେଲା ଜାଣିପାରିଲ? ୟାର ହେଉଛି କ'ଣ? Himalayan provide the barrier effect, ବୁଝିଲା? ହିମାଳୟ ରିଜିନ୍ ପାଇଁ ଏଗୁଡ଼ାକ ହେଇଥାଏ। କ'ଣ ଏଗୁଡ଼ାକ ମନସୁନାଲ ରହିଥାଏ ଆଉ ଟ୍ରପିକାଲ କଣ୍ଟ୍ରି ପାଇଁ ଏଇଟା ହେଇଥାଏ ତୁମର, ମନେ ରଖିବ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ କ'ଣ ଦେଇଛି ଦେଖ। ହଁ, ଦେଲା which one of the following is the national aquatic animal of India? ହେଲା, ଏଥିମଧ୍ୟରୁ ଯେଉଁ ନ୍ୟାସନାଲ୍ ଏକ୍ୱାଟିକ୍ ଆନିମାଲ୍ ରହିଲା, ଏକ୍ୱାଟିକ୍ ମାନେ ହେଉଛି ତୁମର କ'ଣ ନା ଜଳୀୟ, ବୁଝିଲା? ଜଳୀୟ ନ୍ୟାସନାଲ୍ କେଉଁଟା? ଜଳୀୟ ନ୍ୟାସନାଲ୍ ଯିବ କିଏ? ସିଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ହେଇଯିବ କିଏ ନା ଗାଙ୍ଗେଟିକ୍ ଡଲଫିନ୍, ବୁଝିଲା? ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଗାଙ୍ଗେଟିକ୍ ଡଲଫିନ୍ ହେଇଗଲା ତୁମର କରେକ୍ଟ ଆନ୍ସର୍, ବୁଝିଲା କି ନାହିଁ ପିଲାମାନେ? ଆଉ ଅଲିଭ୍ ରିଡଲେ କଇଁଚ କେଉଁଠି? ଏଇଟା ତୁମର ଜାଣିଥିବ, ଏଇଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଯେଉଁ ରହିଲା ଗହିରମଥା, ବୁଝିଲା? ଗହିରମଥାରେ ଫେମସ୍ ତୁମର କେଉଁଟା? ଅଲିଭ୍ ରିଡଲେ କଇଁଚ ପାଇଁ ଗହିରମଥା ଫେମସ୍, ମନେ ରଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। ହଁ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଦେଇଛି ତୁମର ଦେଲା, which of the following types of soil is most suitable for the paddy cultivation? ଯେଉଁ ଧାନ ଚାଷ କରିବା ପାଇଁ ତୁମର କେଉଁ ପ୍ରକାର ସଏଲ୍ଟା ବେଶୀ ଇମ୍ପୋର୍ଟାଣ୍ଟ ତୁମର? ଇଏ ହେଇଯିବ correct answer option number alluvial soil, ବୁଝିଲା? ଆଉ ଗୋଟେ ଆସେ କ୍ଲେ ସଏଲ୍ ବୋଲି, ମନେ ରଖିବ। କ୍ଲେ ସଏଲ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ବେଳେବେଳେ ଅପସନ୍ରେ ଦେଇଦିଏ, ତାକୁ ଥିଲେ କରିବ। କ୍ଲେ ସଏଲ୍ ଯେଉଁଟା ରହିଲା, ଏଇଟା ମନେ ରଖିବ। ଯଦି ନ ଦେଇଥିବ ଅପସନ୍ରେ କ୍ଲେ ସଏଲ୍, ତାହେଲେ ଡାଇରେକ୍ଟ ଆନ୍ସର୍ କରିବ କି ଆଲୁଭିଆଲ ସଏଲ୍, ମନେ ରଖିବ, ବୁଝିଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ ହେଇଗଲା ତୁମର କ'ଣ ନା ତୁମର ହେଇଗଲା କରେକ୍ଟ ଆନ୍ସର୍ ଯେଉଁଟାକି ତୁମର ଆଲୁଭିଆଲ ସଏଲ୍, ବୁଝିଲା? ୟାର ମନେ ରଖିବ, ଆଲୁଭିଆଲ ସଏଲ୍ଟା ହେଲା ଅପସନ୍ ନମ୍ବର ସି, ବୁଝିଲା? ବ୍ଲାକ୍ ସଏଲ୍ରେ କେଉଁଟା ଇମ୍ପୋର୍ଟାଣ୍ଟ ତୁମର? ବ୍ଲାକ୍ ସଏଲ୍ଟା ତୁମର କଟନ୍ ପାଇଁ ଭେରି ଇମ୍ପୋର୍ଟାଣ୍ଟ, ବୁଝିଲା? କଟନ୍ ପାଇଁ ତୁମର ବ୍ଲାକ୍ ସଏଲ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିଲାମାନେ, କ'ଣ ଦେଇଛି ଦେଖ। ଦେଲା, which of the following rivers does not originate in Indian territory? ଏଥିମଧ୍ୟରୁ କେଉଁ ରିଭରଟା ଇଣ୍ଡିଆନ୍ ଅରିଜିନ୍, ମତଲବ ଇଣ୍ଡିଆରୁ ଅରିଜିନ୍ ହେଇନାହିଁ, ବୁଝିଲା? ବେସିକାଲି ତୁମର କ'ଣ ହେଇଯିବ? ୟାର କରେକ୍ଟ ଆନ୍ସର୍ ହେଇଯିବ ପିଲାମାନେ ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ରଟା ଇଣ୍ଡିଆରୁ ଅରିଜିନ୍ ହେଇନାହିଁ। ସତଲେଜ କଥା ଦେଖିବା, ସତଲେଜଟା ବି ତୁମର ଏଇଟା କେଉଁଠି? ସତଲେଜଟା ବି ମଧ୍ୟ ବାହାରୁ ହେଇଛି, କିନ୍ତୁ ଏଠି ଯଦି ଦେଖିବା ତାହେଲେ ବ୍ରହ୍ମପୁତ୍ର ହେଇଯିବ। ଏଇଟା କୈଳାସ ରେଞ୍ଜରୁ ବାହାରିଛି କିଏ? ବ୍ରହ୍ମପୁତ୍ର, ବୁଝିଲା? ଇଏ ସତଲେଜଟା ତିବ୍ବତରେ, ଇଏ ତିବ୍ବତର ମାନସରୋବର ପାଖରୁ ବାହାରିଛି, କାହିଁକିନା ଇଏ ଇଣ୍ଡିଆ ବର୍ଡ଼ର ପାଖରେ ବାହାରୁଛି। ତ ଅପସନ୍ ଦେବା କଥା ନୁହେଁ, କିନ୍ତୁ ଦେଇଦେଇ ଯେହେତୁ ତିବ୍ବତ ପାଖରୁ, ତେଣୁ ଆମେ ଧରିବା କି ବ୍ରହ୍ମପୁତ୍ର ଧରିବା। ଏଇଟା ଇଣ୍ଡିଆରୁ ବାହାର ହେଇନାହିଁ, ମାନେ ଅରିଜିନ୍ ହେଇନାହିଁ, ଏଇଟା କୈଳାସ ରେଞ୍ଜରୁ ବାହାରିଛି, ମନେ ରଖିବ। ଆମର ଯଦି ଇଣ୍ଡିଆନ୍ ମ୍ୟାପ୍ କରିବା ହେଲା, ଇଣ୍ଡିଆନ୍ ମ୍ୟାପ୍ ଯଦି କରିବା ତାହେଲେ ଆମର ବେସିକାଲି କ'ଣ ହେଉଛି ହେଲା, ଏଇଟା ମୁଁ ଖାଲି ଜଷ୍ଟ କରିଦେଉଛି ହେଲା। ଏଇଟା ଯଦି କରିବା, ଉପରେ ଯେଉଁ ମନେ ରଖିବ, ଏଠି ଆମର କ'ଣ ହେଲା? ଉପରେ ଯେଉଁ ଛାତ କୁହାଯାଏ, ପୃଥିବୀର ଛାତ କାହାକୁ କୁହାଯାଏ? ମନେ ରଖିବ ପାମିର ନଟ୍, ବୁଝିଲା? ଉପରେ ଯେଉଁ ରହିଲା, ଉପରେ ଛାତ ଯଦି କହିବା ତାହେଲେ ଇଏ ହେଉଛି କି ତୁମର ପାମିର ନଟ୍, ବୁଝିଲା? ପୃଥିବୀର ଛାତ କାହାକୁ କୁହାଯାଏ? ପାମିର ନଟ୍ ହେଲା। ପାମିର ନଟ୍କୁ କ'ଣ କୁହାଯାଏ? ଏକୁ ପୃଥିବୀର ଛାତ ବୋଲି କୁହାଯାଏ। ଏଇ ଉପରେ ଯେଉଁ ରହିବ କିଏ? ଏଇ ଯେଉଁ ମାଉଣ୍ଟେନ୍ ରିଜିନ୍ ରହିବ, ଏମାନଙ୍କୁ କୁହାଯାଏ କାରାକୋରମ। ତାପରେ ରହିବ କିଏ? ତାପରେ ରହିବ ତୁମର କ'ଣ ରହିବ ନା ଲଦାଖ ମାଉଣ୍ଟେନ୍ ରହିବ, ତାପରେ ରହିବ ଜାସ୍କର, ବୁଝିଲା? ଏଇ ତିନିଟା ଯେଉଁ ରହିଲା, ଏଇଟା ଗୋଟେ ବାହାର ହିମାଳୟ, ଟ୍ରାନ୍ସ ହିମାଳୟ ବୋଲି କୁହାଯାଏ, ବୁଝିଲା? ତୁମର ଆଉ ଯେଉଁ ବାକି ଯେଉଁ ରହିଲା, ସବୁଠୁ ଲାର୍ଜେଷ୍ଟ ଇଣ୍ଡିଆରେ ଯେଉଁଟା ହେଇଥାଏ, ଇଣ୍ଡିଆରେ ଏତେ ପର୍ଯ୍ୟନ୍ତ ଯେଉଁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ, ଏଥର ଅରୁଣାଚଳ ପ୍ରଦେଶ ଯେଉଁ ଲମ୍ବା କି ଲମ୍ବି ଥାଏ, ସେଟା ହେଉଛି ତୁମର କ'ଣ? ତୁମର ହିମାଳୟ ମାଉଣ୍ଟେନ୍, ବୁଝିଲା? ହିମାଳୟନ ମାଉଣ୍ଟେନ୍ ରହିଥାଏ। ତା ଉପରକୁ ଏଇ ଜାଗା ରହିଥାଏ କେଉଁଠି? ତା କୈଳାସ ମାଉଣ୍ଟେନ୍ ରହିଥାଏ, ମନେ ରଖିବ, ବୁଝିଲା? ଭେରି ଇମ୍ପୋର୍ଟାଣ୍ଟ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ ନା ତୁମର ହେଇଯିବ ବ୍ରହ୍ମପୁତ୍ର, ଯେଉଁଟାକି ମାନେ ଇଣ୍ଡିଆରୁ ଅରିଜିନ୍ ହେଇନାହିଁ, ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ପିଲାମାନେ ଦେଖ, which of the following rivers does not origin India territory ଗଲା। ତ ଦେନ୍ କହୁଛି, the longest national highway that connects Varanasi and Kanyakumari. ବାରାଣାସୀରୁ କନ୍ୟାକୁମାରୀ ଯେଉଁ ରହିଲା, ସେଇଟା ତୁମର ଲଙ୍ଗେଷ୍ଟ ନ୍ୟାସନାଲ୍ ହାଇୱେ କ'ଣ ହେଇଯିବ ନା NH 7 ହେଇଯିବ, ଯେଉଁଟାକି ଏବେକା ନାଁ ହେଉଛି ତାର କ'ଣ? NH 44 ହେଇସାରିଛି, ମନେ ରଖିବ। NH 44 ହେଇଯାଇଛି, ରିସେଣ୍ଟ ନେମ୍ ହେଉଛି ତାର NH 7। ସବୁଠୁ ଲଙ୍ଗେଷ୍ଟ ଯେଉଁଟାକି ବାରାଣାସୀରୁ କନ୍ୟାକୁମାରୀ ହେଉଛି ତୁମର ଲଙ୍ଗେଷ୍ଟ, NH 44 ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା କି ନା? ଯେଉଁଟାକି ଅପସନ୍ ହିସାବରେ NH 7 ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା?